ଆମ ଗାଁଟା ଆଜ୍ଞା ତିନିଟା ୱାର୍ଡ।
ହଁ, ବଡ ଗାଁଟା ଆଉ।
ଆମ ୱାର୍ଡଟା କେମିତି ମଇଳା ହେଇଗଲା।
ମହିଳା ରେ, ଆଉ ମହିଳା ହେଇଗଲା।
କାହାକୁ ୱାର୍ଡ ମେମ୍ବର କରି ଠିଆ କରିବା ପାଇଁ ଆମ ପାର୍ଟି ଲୋକ ସବୁ ମିଟିଂ କଲେ।
ୱାର୍ଡ ମେମ୍ବର ପାଇଁ?
ହଁ।
ଆରେ।
ସେମିତି ଟାଣୁଆ ନେତ୍ରୀ ଜଣେ କିଏ ବାହାରିଲେ।
ହଁ ହଁ
ମତେ ସଭାକୁ ଡାକିଲେ। ମୁଁ କହିଲି, ଆପଣମାନେ କାହିଁ ଡାକିଲେ? ନା, ଆମ ୱାର୍ଡର ତମ ସ୍ତ୍ରୀକୁ ୱାର୍ଡ ମେମ୍ବର କରିକି ଠିଆ କରିବେ।
ଓ, ୱାର୍ଡ ମେମ୍ବର, ଆଚ୍ଛା।
ପ୍ରସ୍ତାବ ହେଇଗଲା, ମୋ ସ୍ତ୍ରୀ ୱାର୍ଡ ମେମ୍ବରରେ ଠିଆ ହେବ।
ଆରେ ବାহ।
ଯେତେବେଳେ ପ୍ରସ୍ତାବ ସରିଲା ସାର୍, ସାଙ୍ଗେ ସାଙ୍ଗେ ପକେଟରୁ 10,000 ବାହାର କଲି, ସଭାରେ ଦେଇଦେଲି।
କାହିଁକି?
ମୁଁ କହିଲି, ଯ ମିଠା କିଣିକି ବାଣ୍ଟିକି ଖାଇଦିଅ।
ଅଛି ଆଉ।
ଇଲେକ୍ସନ 2 ମାସ ଅଛି। ଆଜ୍ଞା, ପ୍ରଚାର ଆରମ୍ଭ।
ୱାର୍ଡ ମେମ୍ବର ପାଇଁ?
ହଁ। ପ୍ରଚାର 1,20,000 ଟଙ୍କା ଖର୍ଚ୍ଚ।
ୱାର୍ଡ ମେମ୍ବର ପାଇଁ 1,20,000 ଖର୍ଚ୍ଚ କଲେ?
ଆଜ୍ଞା। ଯୋଉଦିନ ଭୋଟ ଦେବେ, ସବୁ ଭୋଟର ମାନଙ୍କୁ ଗାଡି ଲଗେଇକି ବୁଥକୁ ବୋହିଲେ। ସମସ୍ତେ ଯାଇକି ଭୋଟ ଦେଲେ। ଭୋଟ ଦେବା ସରିଲା। ଭୋଟ ଗଣତି ହେଲା, ଶେଷରେ ଫଳାଫଳ ଘୋଷଣା ହେଲା।
ଆରେ।
ଆମ ୱାର୍ଡର 381 ଖଣ୍ଡ ଭୋଟ ପୁଲିଂ ହେଇଛି।
ଆମ ୱାର୍ଡରେ 381 ଖଣ୍ଡ ଭୋଟ ପୁଲିଂ ହେଇଥିଲା।
ପୁଲିଂ ହେଇଛି। ଆମ ପାର୍ଟି ଲୋକ ବାହାରେ ଫୁଲମାଳ ଧରିକି ଡେଉଁଛନ୍ତି।
କାହିଁକି?
ମୋ ସ୍ତ୍ରୀ ଠିକ ଗଳେଇ।
ତୋର ଗୋଟେ ପୂର୍ବାନୁମାନ, ତୋ ସ୍ତ୍ରୀ ଜିତିବ, ଗୋଟେ ଲୋକପ୍ରିୟତା ତୋର ଅଛି ଆଉ।
ନିଶ୍ଚୟ ଜିତିବା। ଆମ ଏଜେଣ୍ଟ ଆସିକି ମତେ ଜଣେଇଲେ, କହିଲେ, ଅଭିବାବୁ, ତମ ସ୍ତ୍ରୀର ପ୍ରତିଦ୍ୱନ୍ଦ୍ୱୀ 379 ଖଣ୍ଡ ଭୋଟ ପାଇଲା ବେଳେ ତମ ସ୍ତ୍ରୀ ମାତ୍ର 2 ଖଣ୍ଡ ପାଇଛି।
ତୋ ସ୍ତ୍ରୀ ମାତ୍ର 2 ଖଣ୍ଡ ଭୋଟ ପାଇ?
ମାତ୍ର 2 ଖଣ୍ଡ।
ଅପଦାର୍ଥ, 2 ଖଣ୍ଡ।
ସେ 2 ଖଣ୍ଡ କିଏ ଦେଇଛି?
କିଏ ଦେଇଛି?
ମୁଁ ସ୍ୱାମୀ ହିସାବରେ ମୋ ଭୋଟଟା ଦେଇଛି। ସେ ତା ନିଜ ଭୋଟଟା ଦେଇଛି। ମୋ ସ୍ତ୍ରୀ ଯେତେବେଳେ ଶୁଣିଦେଲା 2 ଖଣ୍ଡ ଭୋଟ ପାଇଛି, ମୁଣ୍ଡ ପିଟିକି କାନ୍ଦିଲା। କହିଲା, ସ୍ୱାମୀ, କଣ ଆବଶ୍ୟକ ଥିଲା ତମେ 1,20,000 ଖର୍ଚ୍ଚ କରିଦେଲ? ନା, ତମେ ଚିନ୍ତା କରନି, 20 ଲକ୍ଷ ଖର୍ଚ୍ଚ ହେଇଯାଉ। ମୁଁ ଜାଣିଲି ଆଜିଠୁ ତମେ ଜଣେ ସତୀ।
କେମିତି?
ତମକୁ କେହି ଭଲ ପାଉନାହାନ୍ତି, କେହି ଭୋଟ ଦେଲେନି, ମୁଁ ଏକା ଭଲ ପାଇଛି, ଏକା ଭୋଟ ଦେଲି।
ସେଟା କଣ ଗାଡି ଗୋଟେ ଗୀତ ସେ ଭାଇ।
ସତୀ ନୁହଁ?
ଆଜିର ସଭାରେ କାର୍ଯ୍ୟକ୍ରମ।